ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
We all are Xavier family. St. Xavier Public School is now opening at Dunguripali.
ଆଜି ଡୁଙ୍ଗୁରିପାଲି ବ୍ଲକ ଏସି ଏସଟି ସଂଘ ତରଫରୁ ଡୁଙ୍ଗୁରିପାଲିରେ ବିର୍ଷା ମୁଣ୍ଡା ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଯୋଗେନ୍ଦ୍ର ଭୋଇ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯମୁନା କୁଅଁର, ମାନି ଭୁଏ ଯୋଗ ଦେଇଥିଲେ। ବିର୍ଷା ମୁଣ୍ଡା ଦେଶ ପାଇଁ ଦେଇଥିବା ବଳିଦାନ ଉପରେ ସମସ୍ତେ କିଛି କିଛି କହିଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଯୋଗେନ୍ଦ୍ର ଭୋଇ କହିଲେ ଯେ ଡୁଙ୍ଗୁରିପାଲି ଭଳି ଏକ ଶାନ୍ତ ଜାଗାରେ ନିଶା କାରବାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଅଞ୍ଚଳର ଯୁବପିଢ଼ି ନିଶାସକ୍ତ ହୋଇଯାଉଛନ୍ତି। ଆଗାମୀ ଦିନରେ ନିଶାମୁକ୍ତି ପାଇଁ ସଂଘ ଆନ୍ଦୋଳନର ପନ୍ଥା ଆପଣେଇବ। କୋଶଲ ସାମ୍ବାଦିକ ସଂଘର ସଭାପତି ବିପ୍ରଚରଣ ସାହୁ କହିଲେ ଯେ ଆଦିବାସୀମାନେ ଏକଜୁଟ ହୋଇ ସବୁ କାର୍ଯ୍ୟରେ ସହଯୋଗ କଲେ ସବୁ କାର୍ଯ୍ୟରେ ସଫଳ ହେବ। ଆଜି ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହୋଇପାରିଲେ। ଆମ ସମସ୍ତଙ୍କ ମନୋବଳ ସୁଦୃଢ଼ ହେଲେ ସଂଗଠନ ଆଗକୁ ଯିବ। ବିର୍ଷା ମୁଣ୍ଡା ଜୟନ୍ତୀ ଅବସରରେ ଏସି ଏସଟି ସଂଘ ତରଫରୁ ସାମ୍ବାଦିକ ବିପ୍ରଚରଣ ସାହୁ, ରତ୍ନାକର ସେଠ, ସାଗର ଜେନା ଓ ଅରକ୍ଷିତ ମହାନନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୋଗେନ୍ଦ୍ର ଭୋଇ, ଶ୍ୟାମ ଭୋଇ, ଲକ୍ଷ୍ମଣ ଭରାସାଗର, ଗରିବ ବାଗ, ଅବଧୂତ ଆଡ଼ବାଙ୍କ, ମୁରଲୀ ଭୋଇ, ବୀରେନ୍ଦ୍ର ଦଣ୍ଡସେନା, ଧୁବା ଭୁଏ, ବିରଞ୍ଚି ବରିହା, କୃଷ୍ଣ ବାଗ, ଚଉତରା ଦୀପ, ଯମୁନା କୁଅଁର, ମାନି ଭୁଏ, ଅସର୍ପି କୁମ୍ଭାର, ଅଣାକାର ସୁନା, ଭୁବନେଶ୍ୱର ନାଗ ସମସ୍ତେ ଉପସ୍ଥିତ ଥିଲେ।
ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା ଜିନ୍ଦାବାଦ! ବିର୍ସା ମୁଣ୍ଡା ଜିନ୍ଦାବାଦ! ବିର୍ସା ମୁଣ୍ଡା ଅମର ରହେ! ବିର୍ସା ମୁଣ୍ଡା ଅମର ରହେ!
ମୂଲ୍ୟରେ ସାମ୍ବାଦିକମାନଙ୍କୁ ଲେଖବାର୍ ଲାଗି ଯେନ୍ ଉତ୍ସାହିତ କରିଛନ୍, ସେଥିର୍ଲାଗି ପ୍ରେସ୍ ମିଡ଼ିଆ ତରଫରୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେଁ। ଆପଣମାନେ ଜାଣିଥିବେ, ଆମେ ପ୍ରତିଦିନ ଖବର ଖୋଜିକରି, ଖବର ଆନିକରି ବହୁତ ପରିଶ୍ରମ କରି ଲେଖୁଛୁ। ଏଥିରେ ବିଭିନ୍ନ ସଂସ୍ଥା ଆଡ଼ୁ ତାର ପାରିଶ୍ରମିକ ବାବଦରେ ଆମକୁ କେହି କିଛି ନାଇଁ ଦିଅନ୍। ସତ୍ ନ୍ୟୁଜ୍ ସବୁବେଳେ ବାହାରସି, ଯାର ସପୋର୍ଟରେ ବାହାରସି ତାର ଭିତରେ ଭିତରେ ଔଷଧ ହେସି। ଅପ୍ରିୟ ନ୍ୟୁଜ୍ ଯଦି ସତ୍ ବି ହେଇଥିବା ଆର୍ ତାର ବିରୋଧରେ ଯଦି ବାହାରିଲା, ସେ ପ୍ରେସ୍କେ ଗାଲି କର୍ସି। ତଥାପି ସେଟା ହଉଛି ଆମର ପୁଞ୍ଜିଆ। ଏଥିର୍ଲାଗି ଆମେ କୌଣସି ପାରିଶ୍ରମିକ କିଛି ନି ପାଇବାର୍। ଏଇଟା ଗୋଟେ ନିଶା, ପେସା ନେସେ। ସେ ନିଶାକେ ନେଇକରି ଯେତେବେଲେ ଆମେ ଆଗକେ ଯାଉଛୁଁ ଆଉ ଯେତେବେଲେ ଆପଣମାନଙ୍କର ତରଫରୁ ଆମେ ଯେତେ କିଛି ବେଲେ ସମର୍ଥିତ ହଉଛୁଁ, ଆମକୁ ଯେନ୍ ଉତ୍ସାହିତ କରୁଛନ୍, ଆମର ଲେଖବାରଟା ଆର୍ ଟିକେ ସାହସ ବଢ଼ି ଯାଉଛେ। ଆଉ ଯେତେବେଲେ ଗଣମାଧ୍ୟମକେ ଲେଖବାର୍ ଲାଗି ଫ୍ରି ଛାଡ଼ି ଦିଆଯାତା, କୌଣସି ଚାପ ନାଇଁ ହେତା, ଆହୁରି ଭଲ୍ ଲେଖିପାରତେ। ଆଉ ସେଥିର୍ଲାଗି ଗଣମାନଙ୍କର ଅବଦାନ ବହୁତ। ବାହାରୁଛନ୍, ଛାତ୍ର ସଂଗଠନ ହେଲା, ଏସି ଏସଟି ଠାନୁ ଆରମ୍ଭ କରି ସମସ୍ତେ ବାହାରିଛନ୍। ସେଥିରେ ଗୋଟେ ଚିନ୍ତା କଲୁ ଯେ କଲମଟା କେନ୍ତା ଜୋର ରହେବା। କଲମ ଜୋର ରହେବା ଲାଗି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇକରି ପଶ୍ଚିମ ଓଡ଼ିଶା ସାମ୍ବାଦିକ ସଂଘ କରାଯାଏ। ବଡ଼ ଖୁସିର କଥା ଯେ ତାର ହେଡ୍ ଅଫିସ୍ ହେଉଛି ଡୁଙ୍ଗରିପାଲି। ଯେ ଏତ କୋଶଲ ସାମ୍ବାଦିକ ସଂଘଟେ ପଶ୍ଚିମ ଓଡ଼ିଶାରେ ନାଇଁ ହେଇଥାଇ, ଆର୍ ତାର ପ୍ରଥମ ସଭାପତି ହଉଛନ୍ ବିପ୍ର ଦାସ। ଆଉ ସେ ସଂଗଠନର ଆଜି କଳେବର ବୃଦ୍ଧି ଲାଗି ମୁଁ ଅନୁରୋଧ କରମି ଯେ ଏସି ଏସଟି ସଂଘ ସବୁବେଳେ ସହଯୋଗ ଦଉନ୍, ଆଶୀର୍ବାଦ ଦଉନ୍, ଏତ୍କି ମୁଁ
କଥା ସୌଭାଗ୍ୟର କଥା ଯେ ଓଡ଼ିଶାର ଜଣେ ମହିଳା ଏବଂ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସ୍ଥାନ ଦିଆହେଇଛି, ରାଷ୍ଟ୍ରପତି ପଦ। ସେଥିର୍ଲାଗି ବିର୍ସା ମୁଣ୍ଡାଙ୍କର ବି ଅବଦାନ ଅଛି, କାରଣ ଯଦି ସ୍ୱାଧୀନ ନାଇଁ ହେଇଥିଲେ ଆମେ ରାଷ୍ଟ୍ରପତି ପଦ ବି ନାଇଁ ପାଇପାରିତା।
ଆୟୋଜିତ ହୋଇଥିବା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ସଭା ଏବଂ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଅବସରରେ ସମସ୍ତଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ଯେନ୍ ରତ୍ନା କହିଲେ ଯେ ଆମେ କୌଣସି ପୁଞ୍ଜି ଆମର ନେଇକି ଅର୍ଥ ନେଇ, ଆମକୁ ବେଲେ ବେଲେ ଆମକୁ ଚାପ ବି ପଡ଼୍ସି। ହେନ୍ତା ଯଦି କୌଣସି ପ୍ରକାର ଚାପ ଆମର ଉପରେ ନାଇଁ ପଡ଼ତା, ଆମେ ଆର୍ ଟିକେ ଭଲ୍ କରି ପ୍ରଚାର ପ୍ରସାର କରିପାରତୁ। ମୁଇଁ
ଦେଶର ମମତା ଥିଲା ବୋଲି ଆଜି ତାଙ୍କୁ ଆମେ ପୂଜା କରୁଛୁଁ, ତାଙ୍କୁ ଆଜି ମନେ ରଖିଛୁ। ସେ ଆଜିକାଲି ଲୋକର ଭଳିଆ ହୁଏତ ବହୁତ ପାଠ ପଢ଼ି ଥାଇ ନାଇଁ ପାରନ୍, କିନ୍ତୁ ତାଙ୍କର ଦେହରେ ମାତୃଭୂମି ପ୍ରତି ଗୋଟେ ମମତା ଥିଲା, ସ୍ନେହ ଥିଲା, ଆଦର ଥିଲା, ଭକ୍ତି ଥିଲା ବୋଲିକରି ସେ ଆଜ ଯେନ୍ତା ଅମର ହେଇକରି ରହିଛନ୍।
ବିର୍ସା ମୁଣ୍ଡା 15 ତାରିଖ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ପ୍ରଚେଷ୍ଟାରେ ଆଦିବାସୀମାନେ ଆଜି ବହୁତ ଆଗକେ ଯାଇପାରିଲେ ତଥା ସେ ଭାରତ ସ୍ୱାଧୀନତାରେ ମୁଖ୍ୟ ଭୂମିକା ଅଂଶଗ୍ରହଣ କରିଥିଲେ।
ଇଆଡ଼କେ ପଳେଇ ଆସୁ।